ଆପଣ ଏଇ ରିଆଲିଟି କଥା ଶୁଣିଲେ ଆପଣମାନେ ଭାଇ ଆପଣମାନଙ୍କର ପୁରା ହୋସ ଉଡ଼ିଯିବ ହେଲା। ବହୁତ ପଇସା ୟୁଟ୍ୟୁବରେ। ସମସ୍ତେ ୟୁଟ୍ୟୁବକୁ ଆସ, ସମସ୍ତେ ୟୁଟ୍ୟୁବରେ କର, ଚ୍ୟାନେଲ୍ ଗୋଟେ କ୍ରିଏଟ୍ କର, ୟୁଟ୍ୟୁବରେ ଡେଲି ଅପଲୋଡ଼ କର। ଆଉ ଥରେ ଯଦି ତୁମ ଚ୍ୟାନେଲ୍ ମନିଟାଇଜ୍ ହେଇଗଲା, 1K subscriber plus 4000 watch time ଯଦି ତୁମର କମ୍ପ୍ଲିଟ୍ ହେଇଗଲା, ତାହେଲେ ତୁମକୁ ମାସକୁ ମାସ ପଇସା ମିଳିବ। ୟୁଟ୍ୟୁବକୁ ଆସ, ୟୁଟ୍ୟୁବରେ ଭିଡ଼ିଓ କର, ୟୁଟ୍ୟୁବରେ ବହୁତ ଇନକମ୍ ହେଉଛି, ବହୁତ ପଇସା ଅଛି। ୟୁଟ୍ୟୁବ୍ କଲେ ଆପଣମାନେ ଘର ଦ୍ୱାର, ଗାଡ଼ି ମଟର ସବୁ ଜିନିଷ କରିପାରିବେ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ତେବେ ଆଉ ଗୋଟେ ନୂଆ ବ୍ଲଗ୍ ସହିତ କୁମାର ଫୁଲ ବ୍ଲଗ୍ର ସମସ୍ତଙ୍କୁ ସ୍ୱାଗତ କରୁଛି ଭାଇ। ଆଉ ଚ୍ୟାନେଲ୍ ଯଦି ନଥିବେ, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲ ତେବେ ଆଜିର ଭିଡ଼ିଓ ବି ଏଇଠୁ ଷ୍ଟାର୍ଟ କରିଦେଉଛି। ତ ସେମାନେ ସକାଳୁ ସକାଳୁ ଆଜି ଖାଇକି ଭାଇ ଆମେ ସମସ୍ତେ ବାହାରିଛୁ ଆଜି ଶାଗ ନେବା ପାଇଁ ହେଲା। ଶାଗ କେଉଁଠି ମିଳୁଛି ନା ନାହିଁ ଜାଣିନୁ, ବଟ୍ ଆମେ ଘରୁ ତ ବାହାରି ଯାଇଛୁ ହେଲା। ଏଇନା ଟିକେ ଶାଗ ଗୁଡ଼ା ହେଉଛି ହେଲା। ଆଉ ଶାଗର ନାଁ ଯଦି କହିବା ଆପଣମାନଙ୍କୁ ଭାଇ, ଆପଣମାନେ ହସିଦେବେ, ମୁଁ ଜାଣିନି କ'ଣ କୁହନ୍ତି। ତ ଆମ ସାଇଡ଼୍ରେ କୁହନ୍ତି ପିମ୍ପୁଡ଼ି ଶାଗ ହେଲା। ତ ସେଇ ଶାଗ ହିଁ ନେବା ପାଇଁ ଆସିଛୁ। ବାକି ଦେଖୁଥିବେ ବାବୁ ଆଉ ମୁଁ ହେଲା। ଆଉ ଇଆଡ଼େ ଆମର ଫୁଲ ବି ଅଛି।
ହେତିକି ମାତ୍ର।
ଏଇନା ପର୍ଯ୍ୟନ୍ତ ଏତିକି ମିଳିଛି। ଦେଖ, ହାତରେ ଧରିଛି। ଏଠି ମିଳୁଛି କି? ସାନ ସାନ ଅଛି ନା ପୁରା ଭାଇ। ଏଠି କେହି ନାହାନ୍ତି ଦେଖ, ମାନେ ଜାଗାଟା ଏମିତି ଦେଖିପାରୁଥିବେ, ପୁରା ସୁନସାନ ଜାଗା। ଆଉ ଆସିଛୁ ଆମେ ଏମିତି ହିଁ ବୁଲାବୁଲି କରୁଛୁ ଟିକେ, ତାପରେ ଶାଗ ଗୁଡ଼ା ବି କିଛି ନେଇଯିବୁ ଭାବୁଛୁ। ଆଉ ଆପଣମାନଙ୍କର କମେଣ୍ଟ ବି ବହୁତ ଥିଲା କି ଭାଇ ବାହାର ସାଇଡ଼୍ରେ ଭିଡ଼ିଓ କର, ବାହାର ସାଇଡ଼୍ରେ ଭିଡ଼ିଓ କର। ତ ଭାବୁଛି ଚାଲ ଆଜି ଏଇଠୁ ହିଁ ଷ୍ଟାର୍ଟ କରିଦେବି ଭିଡ଼ିଓଟା, ଆପଣମାନଙ୍କୁ ବି ଟିକେ ଭଲ ଲାଗିବ, ତ ସେଇଥିପାଇଁ। ଆଉ ବାକି ଚାଲ ଯାଉଛୁ, କେଉଁଠି ପହଞ୍ଚିବୁ ହେଲା, ଆଉ କେତେ ଶାଗ ମିଳୁଛି ନା ନାହିଁ ଦେଖିବା, ଆପଣମାନଙ୍କୁ ବି ଦେଖେଇବି ହେଲା। ତ ସାଙ୍ଗମାନେ, ଆସିକି ଭାଇ ପହଞ୍ଚିଗଲୁ ଏଇ ଜାଗା। ଆଉ ଦେଖିପାରୁଥିବେ ଏଇ ଜାଗା ପୁରା ନିଛାଟିଆ ଜାଗାଟା ହେଲା, ମାନେ କେହି ବି ଗୋଟେ ବି ଲୋକ ନାହାନ୍ତି ଆଉ ହେଲା। ମାନେ କାମ ବେଳେ ଥାନ୍ତି, ତ ଏଇନା ବିଲ କାମ ନାହିଁ, ତ ସେଇ ହିସାବରେ କେହି ବି ଲୋକ ନାହାନ୍ତି ହେଲା। ସବୁଆଡ଼େ ଯିଆଡ଼େ ଦେଖେଇବେ ଆପଣଙ୍କୁ ଗୋଟେ ବି ଲୋକ ଦେଖିପାରିବେନି, ଯେକୌଣସି ହଉ, ମାନେ ଯେକୌଣସି ଜାଗା ହଉ, ଆପଣମାନେ ଲୋକ ଗୋଟେ ଦେଖିପାରିବେନି ଏଠି, ଏମିତି ଜାଗା ଦେଖ ହେଲା। ଆଉ ବାକି ଆମ ଗାଁଟା ରହିଲା ସେଇ ସାଇଡ଼୍ରେ, ବହୁତ ବହୁତ ଦୂରିଆରେ ଅଛି ହେଲା। ଆଉ ଏତେ ଦୂରିଆକୁ ପଳେଇ ଆସିଛି ଭାଇ ଆମେ। ଆଉ ଶାଗ ଭାଇ ଏଇନା ପର୍ଯ୍ୟନ୍ତ ମିଳୁନି, ଶାଗ କିଛି ମିଳିଛି ବହୁତ କମ୍ ହିଁ। ଆଉ ଦେଖନ୍ତୁ ଏଇଟା ବାବୁ ଆଉ ଫୁଲ, ସେମାନେ ବି ଖୋଜିବାରେ ପୁରା ବ୍ୟସ୍ତ। ମିଳୁଛି କି? ମିଳୁଛି? ଏତିକି ମାତ୍ର ମିଳିଛି ନା ପର୍ଯ୍ୟନ୍ତ ଶାଗ, କାହିଁ ମିଳୁନି। ଏମିତି ଖୋଜିବାକୁ ପଡ଼ୁଛି ଭାଇ, କେତେ ଖୋଜିବ ଏମିତି? ଆଉ ଏତିକିରେ କେତେ କେତେ ଖୋଜିବ ଏତିକି? ଏଟା ଯିବ, ଏଟା ଭାଇ ବେଶୀ ପାଉନଥିବ। ବାବୁ ଭାଇ ପୁରା ବ୍ୟସ୍ତ ଅଛି ଦେଖ, ବାବୁ ବି ଖୋଜୁଛି ଆମର। ଓହ, ବେଶୀ ଜାଣିଛି ତ ଭାଇ। ଚାଲ ଆଉ ଆମେ ଟିକେ ପ୍ରଥମେ ଶାଗ ଗୁଡ଼ା ସାଙ୍ଗେ ସାଙ୍ଗେ କଲେକ୍ସନ୍ କରିଦେବା ହେଲା, କେତେ ଗୁଡ଼ିଏ ଶାଗ ମିଳୁଛି। ତାପରେ ଆପଣମାନଙ୍କୁ ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା କହିବି, ୟୁଟ୍ୟୁବରେ କେତେ ଇନକମ୍ ହେଉଛି ହେଲା। ତ କଥା ହେଇଯିବା ଆଗକୁ, ମୁଁ ଆପଣଙ୍କୁ କହିବି। ଆଉ ବାକି ଚାଲ ଆମେ ପ୍ରଥମେ ଶାଗ କଲେକ୍ସନ୍ କରିଦେବୁ, ତାପରେ ଆଉ ଥରେ ଦେଖା ହେବା ଚାଲ। ତ ସାଙ୍ଗମାନେ, ବହୁତ ଡେରି ଖୋଜିଲା ପରେ ଭାଇ ଆଉ କେତେ ମିଳିଛି ଚାଲ ଦେଖେଇଦେବି। ଆଉ ଇନା ବାକି ଏଇ ଗଛ ମୂଳରେ ଆମେ ରେଷ୍ଟ ନେଇଛୁ। ଆଉ ଖରା ଟିକେ ବଢ଼ିଲା ଏଇନା, ସେମିତି ଦେଖିପାରୁଥିବେ କେମିତି ଦେଖାଯାଉଛି ହେଲା। ଆଉ ବାକି ଚାଲ ଦେଖେଇଦେବି କେତେ ମିଳିଛି। ବାବୁ ଭାଇ ତାର ଫିଙ୍ଗି ଦେଉଛି କି ଦେଖ ଦେଖ, ଏତିକି ମାତ୍ର ମିଳିଛି। ଆଉ ଏଇଟା ହେଲା ମୋଟାଟା ପିମ୍ପୁଡ଼ି ଶାଗ ନାଇଁ ମୋର।
ମୋଟାଟା।
ଦେଖ ପକେଇ ସାରିଲା, ବହୁତ ବଦମାସି କରୁଛି ଭାଇ।
ଏତେ କଷ୍ଟରେ ତୋଳିଛି।
ହେଁ, ଏତେ କଷ୍ଟରେ ତୋଳିଛ, ଏତିକି ମିଳିଲା ହେଲା, ଆଉ ବେଶୀ ମିଳୁନି ଭାଇ, କ'ଣ କରିବା? ତ ସେମାନେ ଭାଇ ରାତି ହେଇଯାଇଛି ହେଲା। ଆଉ ଯେତେବେଳେ ଘରକୁ ଆସିଲୁ ସେତେବେଳେ ଟିକେ କାମ ବ୍ୟସ୍ତରେ ଥିଲି। ଆଉ କାମ ଯଦି ବି କହିବି ଆପଣମାନଙ୍କୁ, ଭାଇ ଜଣେ ଆସିଥିଲେ, ତାଙ୍କୁ ଗୋଟେ ଚ୍ୟାନେଲ୍ଟାକୁ ମୁଁ ଦେଲି ହେଲା। ମାନେ ମୋ ଚ୍ୟାନେଲ୍ ଆଉ ଗୋଟେ ଥିଲା ଯେଉଁଟା ଆପଣମାନେ ଜାଣିଥିବେ, ଯେଉଁଟାରେ 700 ପ୍ଲସ୍ ସବସ୍କ୍ରାଇବର୍ ଥିଲେ। ତ ସେଇ ଚ୍ୟାନେଲ୍ଟା ତାକୁ ମୁଁ ଦେଲି ଭାଇଙ୍କୁ ହେଲା। ତ ସେଇଥିପାଇଁ ସେ ଆସିଥିଲେ, ଆଉ ସେଇଥିପାଇଁ ଭିଡ଼ିଓ ମୁଁ ସୁଟ୍ କରିନଥିଲି ହେଲା। ବହୁତ ଲୋକ ୟୁଟ୍ୟୁବରେ କାମ କରିବା ପାଇଁ ଚାହୁଁଛନ୍ତି, ଆଉ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ କରିକି ସମସ୍ତେ ନା ଭିଡ଼ିଓ ଅପଲୋଡ଼ କରିବା ପାଇଁ ଲାଗି ପଡ଼ିଛନ୍ତି ହେଲା। ଆଉ ଚାଲ ଆଜି ମୁଁ ଆପଣମାନଙ୍କୁ ୟୁଟ୍ୟୁବ୍ର ରିଆଲିଟି କହିବି ହେଲା ଏ ଭିଡ଼ିଓରେ। ଆପଣ ଏଇ ରିଆଲିଟି କଥା ଶୁଣିଲେ ଆପଣମାନେ ଭାଇ ଆପଣମାନଙ୍କର ପୁରା ହୋସ ଉଡ଼ିଯିବ ହେଲା। ତ ବହୁତ ଲୋକ କହୁଛନ୍ତି, ମାନେ ଯେତିକି ଆମର ବଡ଼ ବଡ଼ ୟୁଟ୍ୟୁବର୍ ଗୁଡ଼ା ଅଛନ୍ତି, ସେମାନେ କହୁଛନ୍ତି ଭାଇ ୟୁଟ୍ୟୁବରେ ବହୁତ ପଇସା, ବହୁତ ପଇସା। ଯେତିକି ବି ଦେଖିବେ ଆପଣମାନେ ଓଡ଼ିଆ ଭିଡ଼ିଓ କି ହିନ୍ଦୀ ଭିଡ଼ିଓ ହଉ, ଯେତିକି ଆମର ଟେକ୍ ଚ୍ୟାନେଲ୍ ଗୁଡ଼ା ଅଛି, ସମସ୍ତେ କହୁଛନ୍ତି ଭାଇ ବହୁତ ପଇସା ୟୁଟ୍ୟୁବରେ, ସମସ୍ତେ ୟୁଟ୍ୟୁବକୁ ଆସ, ସମସ୍ତେ ୟୁଟ୍ୟୁବରେ କର, ଏମିତି ବହୁତ ଲୋକ କହୁଛନ୍ତି ହେଲା। ଆଉ ଏଇଟା ସତ କଥାଟା କ'ଣ ସମସ୍ତେ କେହି ମାନେ ସତ କଥାଟା କ'ଣ କେହି କହୁନାହାନ୍ତି। ତ ଭାବୁଛି ମୁଁ ବି ଚାଲ ଆଉ ଆପଣମାନଙ୍କୁ ବି କହିଦିଏ, କାହିଁକିନା ଯଦି ହେଇପାରେ, ଯଦି ତୁମ ସହିତ ଭାଗ୍ୟ ଅଛି, ତାହେଲେ ଭାଇ ସତ କଥା ଏଇଟା କି ପଇସା ବି ଇନକମ୍ କରିପାରିବେ, ତା ସହିତ ଆପଣଙ୍କର ସବୁ ଜିନିଷ ସେଟେଲ୍ ହେଇଯିବ, ହେଲା। ଆଉ ଯଦି ତୁମର ଭାଗ୍ୟ ନାହିଁ ଭାଇ, ତାହେଲେ ତୁମେ କରି କରି ମରିଯିବ, ହେଲେ ବି ତୁମର କିଛି ହେବ ନାହିଁ। ଆଉ ମୁଁ କାହାକୁ ଧରୁନି କି କାହା କଥା ମୁଁ କହୁନି, ହେଲା, ସିଧା ମୁଁ ଆମ କଥା ହିଁ କହିଦେଉଛି। ତ ଆପଣମାନେ ଯାଇଥିବେ, ଆମର ୟୁଟ୍ୟୁବ୍ରେ କଲୁ ପାଖାପାଖି ଏକ ବର୍ଷ ହେଲା। ଆଉ ଏକ ବର୍ଷ କେତେ ଥର ପେମେଣ୍ଟ ମିଳିଛି ଆମକୁ? ଥରେ, ହେଲା। ତ କି ହେଉଛି ତୁମର?
ନିଦ ଲାଗୁଛି ନା।
ଓ, ଫିଲ୍ମ ଦେଖିଲା ବେଳେ ତ ନିଦ ନାହିଁ। ଏକ ବର୍ଷ ଭାଇ ପେମେଣ୍ଟ ଆମକୁ ଥରେ ମିଳିଛି, ହେଲା। ଆଉ ଯେତିକି ଟିକେ ଟିକେ କରିଛୁ ବାହାରେ ଇନକମ୍, ମାନେ କେତେ କେତେ ଭାଇମାନେ ଆସନ୍ତି ଆମ ସହିତ ଦେଖା କରିବା ପାଇଁ, ନହେଲେ ଏଇ ଚ୍ୟାନେଲ୍ କ୍ରିଏଟ୍ କରିବା ପାଇଁ, ତ ସେମାନେ କିଛି କିଛି ଛାଡ଼ିକି ଯାଆନ୍ତି, ହେଲା। ସେତିକି କରିଛୁ, ସତ କଥା ମୁଁ କହିଦେଉଛି। ଆଉ ଆପଣମାନେ ଜାଣିଥିବେ ଭାଇ, ଏତେ ଦିନ ହେଲା ଆମେ ଥରେ ମାତ୍ର ଇନକମ୍ ପାଇଛୁ ୟୁଟ୍ୟୁବ୍ରୁ, ହେଲା। ଆଉ ବହୁତ ଲୋକଙ୍କର କଥା ଅଛି କି ଭାଇ, ହଁ, ତୁମେ ଚ୍ୟାନେଲ୍ ଗୋଟେ କ୍ରିଏଟ୍ କର, ୟୁଟ୍ୟୁବ୍ ଭିଡ଼ିଓ ଡେଲି ଅପଲୋଡ଼ କର, ଆଉ ଥରେ ଯଦି ତୁମ ଚ୍ୟାନେଲ୍ ମନିଟାଇଜ୍ ହେଇଗଲା, 1K subscriber plus 4000 watch time ଯଦି ତୁମର କମ୍ପ୍ଲିଟ୍ ହେଇଗଲା, ତାହେଲେ ତୁମକୁ ମାସକୁ ମାସ ପଇସା ମିଳିବ, ଏମିତି କୁହନ୍ତି, ହେଲା। ତ ଏଇଟା ଭାଇ କେବେ ଯେତିକି ଲୋକ ଏଇଆ ଭାବିକି ତୁମେ ୟୁଟ୍ୟୁବ୍ରେ ଆସିଛ, ତାହେଲେ ଏଇଟା ପୁରା ଭୁଲ। ଆଉ ସେଇଟା ସେମିତି ନାହିଁ, ଏଠାରେ ସେଠି ତାର କୌଣସି ନିୟମ ନାହିଁ, ହେଲା। ଆପଣଙ୍କୁ ଯାହା ବି ହଉ, ବର୍ଷେ ହଉ, 2 ବର୍ଷ ହଉ, ଆପଣଙ୍କୁ $100 କମ୍ପ୍ଲିଟ୍ କରିବାକୁ ପଡ଼ିବ ନିହାତି, ହେଲା। ଆଉ ଯଦି କମ୍ପ୍ଲିଟ୍ ହେବନି, ତାହେଲେ ତୁମକୁ ପେମେଣ୍ଟ ମିଳିବ ନାହିଁ। ଏଇଟା ହେଲା ୟୁଟ୍ୟୁବ୍ର ରିଏଲିଟି, ହେଲା। ଆଉ ମୁଁ ଦେଖିଛି କିଛି କିଛି ଲୋକ ଏମିତି ଭିଡ଼ିଓ କରୁଛନ୍ତି ଆଜିକାଲି, ମାନେ ତାଙ୍କ ଯେଉଁ କାମ ଗୁଡ଼ା ରହୁଛି ଘରେ, ନହେଲେ ଯେଉଁ ଆମର ଭଲ ଭଲ ପାଠ ସାଠ ପଢ଼ିଛନ୍ତି, ତ ସେମାନେ ତାଙ୍କର ଜବ୍ ଛାଡ଼ିକି ବି ୟୁଟ୍ୟୁବ୍ କରୁଛନ୍ତି, ହେଲା। କାହିଁକି ୟୁଟ୍ୟୁବ୍ରେ ବେଶୀ ପଇସା, ହେଲା। ଆପଣ ଯଦି ପାଠ ସାଠ ପଢ଼ୁଛନ୍ତି, ତାହେଲେ ସେଗୁଡ଼ା ଛାଡ଼ନ୍ତୁ ନାହିଁ। ଯଦି ମାନେ କ'ଣ କହିବେ, ଆପଣ ଯଦି କରୁଛନ୍ତି, ତାହେଲେ ଦୁଇ ସାଇଡ଼୍ କରନ୍ତୁ, ଜବ୍ ବି କରନ୍ତୁ ପ୍ଲସ୍ ୟୁଟ୍ୟୁବ୍ ବି କରନ୍ତୁ, ତାହେଲେ ଠିକ୍ ଅଛି, ହେଲା। ଆଉ ଯଦି ଆପଣମାନେ ଯଦି ଜବ୍ଟାକୁ ଛାଡ଼ି ଦେଇକି ୟୁଟ୍ୟୁବ୍ରେ କରିବେ, ତାହେଲେ ସେଟା ଭୁଲ ଭାଇ। ଜବ୍ରେ ତୁମକୁ ମାସକୁ ମାସ ପଇସା ମିଳିବ, ହେଲେ ୟୁଟ୍ୟୁବ୍ରେ ମାସକୁ ମାସ ପଇସା ମିଳେ ନାହିଁ, ସତ କଥା। ଯଦି ଆପଣମାନଙ୍କର $100 କମ୍ପ୍ଲିଟ୍ ହେବ ନାହିଁ ମାସରେ, ଯଦି ତୁମର $100 କମ୍ପ୍ଲିଟ୍ ହେବ ନାହିଁ, ତାହେଲେ ଭାଇ ପେମେଣ୍ଟ ଆସିବ ନାହିଁ, ହେଲା। ଆମକୁ ହିଁ ଦେଖି ନିଅନ୍ତୁ, ହେଲା। ସେମିତି ହେଲା ଭାଇ, ଆମର ଏତେ ଦିନ ବର୍ଷେ ପାଖାପାଖି ହେଲା, ଆମର 2 ମାସରେ ଚ୍ୟାନେଲ୍ଟା ମନିଟାଇଜ୍ ହେଇଥିଲା। ତ ଆମକୁ ଏଇନା କେତେ ପଇସା ମିଳିଥାନ୍ତା, ହେଲା?
2000 ଟଙ୍କା।
2000 ଟଙ୍କା କିଏ ଦେବ? ମାମୁଁ?
ଲାଗେ।
ମାମୁଁ ଦେବ?
ତୁମର ମାମୁଁ।
ଏଇଟା ହେଲା ରିଆଲିଟି, ୟୁଟ୍ୟୁବ୍ର ରିଆଲିଟି ଭାଇ ମୁଁ କହୁଛି, ହେଲା। ଆଉ ଯଦି ଆପଣମାନଙ୍କୁ ଏଇନା ବି ଦେଖେଇବି ଆମର ଏଇ ମାସର ଇନକମ୍, ତ ଦେଖିଦିଅନ୍ତୁ।
କେତେ ହେଇଛି?
ଏଇ ମାସର ଇନକମ୍ ଭାଇ ଆମର 800 ଟଙ୍କା ହେଇଛି, ହେଲା। କେହି ବିଶ୍ୱାସ କରିବେନି।
800?
ହଁ, ଏଥର ଆମର ୟୁଟ୍ୟୁବ୍ ଇନକମ୍ ହେଇଛି 800 ଟଙ୍କା।
ଏତେ କମ୍ ଯୋଗୁ?
ହଉ, ସେଇଟା ତ। ଆଉ ବହୁତ ଲୋକ ଭାବନ୍ତି ବହୁତ ପଇସା, ୟୁଟ୍ୟୁବ୍ରେ ବହୁତ ପଇସା।
ହଁ, ବହୁତ ପଇସା ଖାଇବ ପାନ।
ଏଇଟା ହେଲା ରିଆଲିଟି ଭାଇ ୟୁଟ୍ୟୁବ୍ର, ହେଲା। ଆଉ ସେଇଥିପାଇଁ କହୁଛି ଭାଇ, ଯେଉଁମାନେ ନୂଆ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ବହୁତ ୟୁନିକ୍ କଣ୍ଟେଣ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ଏଇନା କମ୍ପିଟିସନ୍ ବେଶୀ। ହଁ, ମାନୁଛି ମୁଁ, କିଛି ଦିନ ଆଗରୁ ବହୁତ ଇନକମ୍ ହେଉଥିଲା, କାହିଁକିନା ସେତେବେଳେ ସ୍ପନ୍ସରସିପ୍ ଗୁଡ଼ା ବହୁତ ମିଳୁଥିଲା, ହେଲା। ଆଉ ଏଇନା ଭାଇ ସ୍ପନ୍ସରସିପ୍ ଗୁଡ଼ା ବି କରିବା ପାଇଁ ଦେଉନି ୟୁଟ୍ୟୁବ୍। ଯଦି ସ୍ପନ୍ସରସିପ୍ କରିବ ଭାଇ, ତୁମ ଚ୍ୟାନେଲ୍ଟା ଉଡ଼ିବ ପକ୍କା, ନାଇଁ କି? ସେଇଥିପାଇଁ ଆଉ ବହୁତ ଲୋକ କହୁଥିଲେ, ଭାଇ ୟୁଟ୍ୟୁବ୍କୁ ଆସ, ୟୁଟ୍ୟୁବ୍ରେ ଭିଡ଼ିଓ କର, ୟୁଟ୍ୟୁବ୍ରେ ବହୁତ ଇନକମ୍ ହେଉଛି, ବହୁତ ପଇସା ଅଛି, ୟୁଟ୍ୟୁବ୍ କଲେ ଆପଣମାନେ ଘର ଦ୍ୱାର, ଗାଡ଼ି ମଟର ସବୁ ଜିନିଷ କରିପାରିବେ, ଏମିତି ବହୁତ ଲୋକ କହୁଥିଲେ, ହେଲା। ତ ସେଇଥିପାଇଁ ମୁଁ ଭାବିଲି ଚାଲ, ମୋର ଯେତିକି ସବସ୍କ୍ରାଇବର୍ ଅଛନ୍ତି ଆଉ ବହୁତ ଲୋକ ଫୋନ୍ ବି କରୁଛନ୍ତି, ଭାଇ ଆମେ ବି ୟୁଟ୍ୟୁବ୍ କରିବୁ, ନୂଆ ନୂଆ ଚ୍ୟାନେଲ୍ କ୍ରିଏଟ୍ କରୁଛନ୍ତି। ତ ସେ ଭାବିଲି ମୁଁ ଚାଲ ସେମାନଙ୍କୁ ବି ମୁଁ କହିଦେବି ଆଉ ୟୁଟ୍ୟୁବ୍ର ରିଆଲିଟି କ'ଣ, ହେଲା। ତ ସେଇଥିପାଇଁ ଆଜି ଏଇ ଭିଡ଼ିଓ କଲି। ବାକି ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଶେଷରେ ମୋ ଆଡ଼ୁ ବାଇ ବାଏ, ନମସ୍କାର, ଜୟ ଜଗନ୍ନାଥ। ମୋର ଟିକେ ବାଇ ବାଏ କରିଦିଅ।
ବାଏ।
ଚାଲ।